ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ମୁଖ୍ୟ ବଜାରରେ ଶବକୁ ଅସମ୍ମାନ କରି ଷ୍ଟ୍ରେଚରରେ ବୁହାଯିବା ଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦିନ ପ୍ରାୟ 11ଟା ବେଳେ ମୂଷାକିଗୁଡ଼ା ଗ୍ରାମର ଜଣେ ବୃଦ୍ଧା ଡାକ୍ତରଖାନାରେ ଚିକିତ୍ସା ହେବାବେଳେ କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ। ଏହାପରେ ବୃଦ୍ଧାଙ୍କ ଶବକୁ ଘର ପର୍ଯ୍ୟନ୍ତ ନେବା ପାଇଁ ପରିବାର ଲୋକେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ। ଆମ୍ବୁଲାନ୍ସ ମହଜୁଦ ନଥିବାରୁ ପରିବାର ଲୋକେ ଅନ୍ୟତ୍ର ଗାଡ଼ି ବ୍ୟବସ୍ଥା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ି ଭଡ଼ା ମୁତାବକ ଟଙ୍କା ନଥିବାରୁ ଷ୍ଟ୍ରେଚରରେ ମୁଖ୍ୟ ବଜାରରେ କାନ୍ଧେଇ ନିଜ ମୂଷାକିଗୁଡ଼ା ପର୍ଯ୍ୟନ୍ତ ନେଇଥିଲେ। ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜିଲ୍ଲାର ଏକ ପୁରାତନ ଡାକ୍ତରଖାନା ହୋଇଥିବା ବେଳେ ବିଭିନ୍ନ ସମୟରେ ଏଠାରେ ମୃତ୍ୟୁବରଣ କରୁଥିବା ଲୋକେ ନାନା ସମସ୍ୟାରେ ନିଜ ଗ୍ରାମ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଏଠାରେ ମହାପ୍ରୟାଣ ଗାଡ଼ିର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି। ମାଲକାନଗିରି ପଡ଼ିଆରୁ ଗୋବିନ୍ଦ ସରକାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।